ଓକେ, ଆଜି ବାକ୍ୟ ଆମେ ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟରୁ। ଆଜି ଯେନ୍ ବିଷୟ ଗୋଟେ ଏମିତି ଲୋକରେ ବାଇବଲରେ ଏଇ ପ୍ରକାର ଗୋଟେ ଲେଡ଼ିସ୍ ଅଛେ, ତାର ବିଷୟରେ ଆମମାନଙ୍କୁ ପ୍ରଭୁ ଶିକ୍ଷା ଦଉଛନ୍। ସେ ଲେଡ଼ିସ୍ର ବିଷୟରେ ଆପଣମାନେ ଶୁଣିବେ, ତାର ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦଉଛନ୍। ସେଟା ବି ନ୍ୟୁ ଟେଷ୍ଟମେଣ୍ଟରେ ତାର ବିଷୟରେ ଲେଖା ଅଛି। ହାଲେଲୁୟା। ନ୍ୟୁ ଟେଷ୍ଟମେଣ୍ଟରେ ତାର ବିଷୟରେ ଲେଖା ଅଛି। ସେ ଗୋଟେ ଲେଡ଼ିସ୍ରୁ ଆମମାନଙ୍କୁ ପ୍ରଭୁ ଟିଚ୍ କରୁଛନ୍। ଆମେ ଦେଖିବା ସେ ଲେଡ଼ିସ୍ କିଏ। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗୁଛେ କି ଗୋଟେ ଯାହାକି ଲୋକମାନେ ତୁଚ୍ଛ କହୁଛନ୍, ଯାହାକି ଲୋକମାନଙ୍କର ଦୃଷ୍ଟିରେ ଭଲ୍ ନାଇଁ ନା, ସେ ସ୍ତ୍ରୀରୁ ପରମେଶ୍ୱର ଆମମାନକେ ଶିକ୍ଷା ଦଉଛନ୍। ଆଉ ତାର ନେମ୍ ବାଇବଲରେ ଅଛେ, ପବିତ୍ର ଶାସ୍ତ୍ରରେ। ସେଟା ବି ପୁରାତନ ନିୟମରେ ତ ଅଛେ, ନ୍ୟୁ ଟେଷ୍ଟମେଣ୍ଟରେ ବି ତାର ନେମ୍ ଅଛେ। କିଏ ଆମେ ଦେଖିବା, ସମସ୍ତେ କାଢ଼ବା ଯାକୁବ 2 ପର୍ବ ତାର 25 ପଦ ଆମେ ପଢ଼ବା।
ସେହି ପ୍ରକାରେ ମଧ୍ୟ ରାହାବ ବେଶ୍ୟା ଦୂତମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ କରିବାରୁ କଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ?
କରିବାରୁ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? Praise Lord. ଏ ଜାଗାରେ ଗୋଟେ ବେଶ୍ୟା, ଆପଣମାନେ ବିଲିଭ୍ କରୁଛନ୍, ଈଶ୍ୱର ଗୋଟେ ବେଶ୍ୟା ସ୍ତ୍ରୀ ଦ୍ୱାରା ଆମମାନକେ ଶିକ୍ଷା ଦେଉଛନ୍। ମୁଁ ଗୋଟେ ବିଷୟ ଆପଣମାନଙ୍କୁ କହିବା ଲାଗି ଚାହୁଁଛି। ଆପଣମାନେ ମୃତ୍ୟୁ ହେଲେ ଆପଣଙ୍କର କେନ୍ ବିଷୟ ଜୀବିତ ଥିବା ଜାଣିଛ? କ'ଣ କେନ୍ ବିଷୟ? ଏ ସଂସାରରେ ଆପଣଙ୍କର ସାକ୍ଷୀ ଜୀବନ ସବୁବେଳେ ଜୀବିତ ଥିବା। ଅନେକ ଲୋକମାନେ ଆଜି ମୃତ୍ୟୁ ହେଲେ, ପାଉଲ ମୃତ୍ୟୁ ହେଲା, ସାଧୁ ସୁଦର୍ଶ ମୃତ୍ୟୁ ହେଲେ, ବିଲି ଗ୍ରାହାମ ମୃତ୍ୟୁ ହେଲେ, ଏମାନଙ୍କର ନେମ୍ ଆଜି ବି କାଁ ଯେ ପଡ଼୍ସି ଜାଣିଛ? ମାର୍ଟିନ ଲୁଥରର ବି ତାଙ୍କର ସାକ୍ଷୀ ଜୀବନ ଥିଲା। ଆଜି ଗାଁ ଲୋକ ଦେଖିଲେ ଆମମାନେ କାଣା ବୋଲୁଛୁ, ଏମାନଙ୍କର ନେମ୍ କାଁ ଯେ ବାଇବଲରେ ଅଛି? ଆପଣଙ୍କର ଗୋଟେ ବିଷୟ ଜଗତରେ ଥିବା, ଆଉ ପରମେଶ୍ୱର ଏଇ ପ୍ରକାର ଚାହାନ୍ତି କି ଆପଣମାନଙ୍କର ଦେଇ ଅନ୍ୟ ଲୋକକେ ପ୍ରଭୁ ଶିକ୍ଷା ଦେବା ଲାଗି। ଆରେ ଲେଡ଼ିସ୍ ଦ୍ୱାରା, ଗୋଟେ ବେଶ୍ୟା ସ୍ତ୍ରୀ ଦ୍ୱାରା ଆଜି ପ୍ରଭୁ ଆମମାନକେ ଶିକ୍ଷା ଦଉଛନ୍। ଟିକେ ଚିନ୍ତା କର। ମେନ୍ କଥା ତୁମର ଜୀବନ ସାକ୍ଷୀମୟ ଥିବାର ଅଛି, ତେବେ ପ୍ରଭୁ କାଣା କରିବେ? ଅନ୍ୟ ଦାସ ଦ୍ୱାରା ଆପଣଙ୍କର ନେମ୍ ପକେଇବେ ହଜାର ହଜାର ଲୋକ ଠାରେ। ମୋର କଥା ବୁଝୁଛନ୍ତି ତ ଭଲରେ? ଆପଣଙ୍କ ଜୀବନ କରେକ୍ଟ ଥିବା, ଆପଣମାନେ ମୃତ୍ୟୁ ହେବେ ନା, ଜଣେ ପାଳକ କହିବା, ୟେସ୍, ଜଣେ ଭାଇକେ ମୁଇଁ ଜାଣିଥିଲି, ସେ ପ୍ରଭୁ ଠାରେ ଏଇ ପ୍ରକାର ଜୀବନ କରିଥିଲା। ହଜାର ଲୋକ ଠାରେ ତମର ସାକ୍ଷୀ ଜୀବନକେ ସେମାନେ କରିବେ। ଗଡ ତମର ସାକ୍ଷୀକେ ନେଇକିନା ଅନ୍ୟ ଲୋକ ଠାରେ କହିବେ, ତମର ଜୀବନକେ ନେଇକିନା ଅନ୍ୟ ଲୋକ ଠାରେ ପ୍ରଚାର କରିବେ। ବୁଝୁଛନ୍ତି ତମର କଥା? ତମର ପରିବାରରେ ସାକ୍ଷୀ ଜୀବନ ଥିବା ଦରକାର। ଆଜି ସ୍ୱାମୀ ସ୍ତ୍ରୀ ଠାରେ ଶାନ୍ତି ନାଇଁ ନା, ସବୁବେଳେ ଝଗଡ଼ା। ମଣ୍ଡଳୀରେ କିଛି ଶାନ୍ତି ନାଇଁ ନା, ସବୁବେଳେ ଝଗଡ଼ା। ଆମର କେନ୍ ଜୀବନରେ ବି ଲୋକମାନେ ଦେଖିଲେ ଆମମାନକେ ସେ ପ୍ରେମ, ଈଶ୍ୱରୀୟ ଗୁଣ, ଈଶ୍ୱରୀୟ ସାକ୍ଷୀ ଆମମାନଙ୍କ ଠାରେ ନେଇ ଦେଖିପାରବା। ମୁଇଁ ଆଜି ସେ ବିଷୟ କହୁଛେ, ଯେନ୍ ସାକ୍ଷୀ ଜୀବନ କରିଥିବା ଦ୍ୱାରା ପରମେଶ୍ୱର ନିଜର ପୁସ୍ତକରେ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀରେ ତାଙ୍କର ନେମ୍ ଅଛି। ଆଜି ଉତ୍ତମ ସ୍ତ୍ରୀମାନଙ୍କର ନାଁ ନାଇଁ ନା, ଯେନ୍ମାନେ ଭଲ ସ୍ତ୍ରୀ ମାନେ ଥିଲେ ପୁରାତନ ନିୟମରେ, ତାଙ୍କର ନେମ୍ ନାଇଁ ନା, କିନ୍ତୁ ରାହାବ ବେଶ୍ୟାର ନେମ୍ ଅଛି ବାଇବଲରେ। ତାର ଦ୍ୱାରା ଆମକେ ଶିକ୍ଷା ଦଉଛନ୍ତି ପରମେଶ୍ୱର। ହେଇପାରେ ତମେ ଆତ୍ମାରେ ଜୀବନ ଷ୍ଟାର୍ଟ ନାଇଁ କରି, କିନ୍ତୁ ମୁଇଁ ଗୋଟେ କଥା କହୁଛେ, ଶରୀରରେ ଷ୍ଟାର୍ଟ କଲେ ବି ଆତ୍ମାରେ ତମର ଲାଇଫକେ ଶେଷ କର। ବାକି ଅଛେ ନା, ଅନେକ ଲୋକମାନେ ଜନ୍ମରୁ ଖ୍ରୀଷ୍ଟିଆନ, କିନ୍ତୁ ସେମାନେ ଯାତେ ଯାତେ ସେମାନେ ମଦ ପିଇକିନା ବୁଲୁଛନ୍, ଅନେକ ବିଷୟକେ କରୁଛନ୍। ଆତ୍ମାରେ ଷ୍ଟାର୍ଟ କଲେ କିନ୍ତୁ ଶରୀରରେ ପଳେଇ ଆସେ। କିନ୍ତୁ ରାହାବ ବେଶ୍ୟାର ବିଷୟରେ ମୁଇଁ ଆଜି କହିବି, କେନ୍ ପ୍ରକାର ତାର ନେମ୍ ଆଜି ବାଇବଲରେ ରେକର୍ଡ଼ିଂ ଅଛି। ହାଲେଲୁୟା। ମୁଇଁ ସାକ୍ଷୀ ଜୀବନ କହୁଛେ, ତମର ଜୀବନ ଯଦି ବେଟର ରହିବା, ପରମେଶ୍ୱର ତମମାନଙ୍କର ନେଇ ଦେଇକି ଅନ୍ୟ ଲୋକମାନକେ ଶିକ୍ଷା ଦେବେ। ଇଂଲିଶ ବାଇବଲରେ ଲେଖା ଅଛି, ଏକ୍ଜାମ୍ପଲ ତୌରରେ ଆମମାନକେ ବୁଝା ହଉଛେ ରାହାବ ବେଶ୍ୟାକେ ଆଦର୍ଶ, ଆମମାନଙ୍କର ଗୋଟେ ଆଦର୍ଶ ସେ ବି ଜାଣୁଛନ୍ ତ? ଗୋଟେ ବେଶ୍ୟା ସ୍ତ୍ରୀ ଆମମାନଙ୍କ ଆଦର୍ଶ ଅଛି। ଆଜି ଆମମାନେ କାହାର ଆଦର୍ଶ ଅଛି? ହାଲେଲୁୟା। ଶିଖବା ସ୍ତ୍ରୀ ବିଷୟରେ। ବାଇବଲ ଏଇ ପ୍ରକାର କହେ, ଇସ୍ରାଏଲ ଲୋକମାନେ ଯେତେବେଳେ କାନାନକେ ଯିବା ପୂର୍ବରୁ ଗୋଟେ ସିଟି ପଡ଼ିଲା, ସେଟା ହচ্ছে କେନ୍ଟା? ଜିରିହୋ। ଜିରିହୋ ତ ଓଡ଼ିଆରେ ଜିରିହୋ ପଡ଼ିଲା। ଆଉ ପୁରାତନ କାଳରେ ସେମାନେ କାଣା କରୁଥିଲେ? ବାଉଣ୍ଡ୍ରି ଦଉଥିଲେ।
ବେଲେ ପ୍ରାଚୀର ବନଉଥିଲେ। ପ୍ରାଚୀର କାଁ ଯେ ବନେଇସନ୍ ଜାଣିଛ ତ? ପ୍ରାଚୀର କାଁ ଯେ ବନାହେସି କି ସୁରକ୍ଷା ଲାଗି, ତାଙ୍କର ଦେଶର ସୁରକ୍ଷା ଲାଗି ପ୍ରାଚୀର ବନା ହେଇছে। ଆଉ ବାଇବେଲରେ ଏ ପ୍ରକାର ଲେଖା ଅଛି, ଦେଶକେ ଅନୁସନ୍ଧାନ କରବା ଲାଗି ଯିହୋଶୂୟ କାଣା କଲା? ଦୁଇଟା ବ୍ୟକ୍ତିକେ ପଠେଇଲା। ଆଉ ସେ ଦୁଇଟା ବ୍ୟକ୍ତି କାଣା କଲେ? ସେ ଭିତରକେ ଗଲେ। ଦେଶ କାଁ ଯେ ଅନୁସନ୍ଧାନ କରାହେସି ସେଟା ଜାଣିଛ? ସେଟା ବି କହିଦେଉଛେ। ଏବେ ମନେକର ଆମେ ଯଦି ଏଇ ଗାଁରେ ଅଛୁ, ଆମକେ ସେ ଗାଁକେ ଦେଇକିନା ମଧ୍ୟ ବାମନିଗୁଡ଼ା ଦେଇକିନା ତ ଜୁନାଗଡ଼ ଯିବାକୁ ପଡ଼ବା। ଅନ୍ୟ ରାସ୍ତା ବି ଅଛେ, କିନ୍ତୁ କହୁଛେ କଥାକେ ଜୁନାଗଡ଼ ତ ବାମନିଗୁଡ଼ା ଦେଇକିନା ଯିବା ପଡ଼େ। ସେଇ ପ୍ରକାର ଥିଲା ସେ ଜେରିହୋ, ତାକେ ଦେଇକିନା ସେମାନେ କାନାନକେ ଯିବାର ଥିଲା। ତ ଏଇ ଦେଶରେ କାଣା ଦୁର୍ବଳ ଅଛେ ସେଟା ଦେଖବା ଲାଗି ଦେଶ ଅନୁସନ୍ଧାନ କରସନ୍। କାଣା ୱିକନେସ୍ ଅଛେ, ତାର ଦୁର୍ବଳ କାଣା ଅଛେ, କେନ୍ତି କରି ଆମେ ଏମାନକେ ହରାଇବୁ, ସେ ବିଷୟକେ ସେମାନେ ଦେଖବା ଲାଗି କାଣା କଲେ? ସେମାନେ ଭିତରକେ ପ୍ରବେଶ କଲେ ଲୁଚିକିନା। ଆଉ ଏମାନେ ରାହାବ ବେଶ୍ୟାର ଘରରେ ଗଲେ। ଆର୍ ରାହାବ ବେଶ୍ୟାର ଘର କାଣା ଥିଲା ଜାଣିଛ ତ? ଟିକେ ପ୍ରାଚୀରର ଉପରେ ଥିଲା। ଯେମିତି ଜଣେ ଲୋକ ଯଦି ସେରେ ଯିବା ବେଲେ ଓହ୍ଲାଇବା ଲାଗି ବି ବେଶୀ ସୁବିଧା ଥିଲା ସେନୁ ଭାଗବା ଲାଗି, ସେ ଟାଇପ୍ର ଘର ତାର ଥିଲା ରାହାବ ବେଶ୍ୟାର। ଆର୍ ବାଇବେଲରେ ଏଇ ପ୍ରକାର ଲେଖା ଅଛେ, ସମସ୍ତେ ଜେରିହୋର ଦେଶର ଲୋକମାନେ ଶୁଣିଥିଲେ ପରମେଶ୍ୱର କାଣା କରୁଛନ୍, ଇସ୍ରାଏଲ ଲୋକମାନକେ ଶକ୍ତି ସହ ଯୁଦ୍ଧ କରି ତାଙ୍କେ ଆଣୁଛନ୍। ଆଉ ସମସ୍ତ ଦେଶ କାଣା ହେଲା? ଭୟ କଲା ଇସ୍ରାଏଲ ଲୋକମାନଙ୍କର ଲାଗି। ଆଉ ସେମାନେ ଡରିକିନା କାଣା କଲେ? ସବୁ ଗେଟ୍ କାଣା କଲେ? ବନ୍ଦ କରିଦେଲେ। ଆଉ ଯେତେବେଳେ ରାହାବ ବେଶ୍ୟାରେ ଦୁଇ ଜଣ ବ୍ୟକ୍ତି ଗଲେ, ଜାଣିଛ ତ ରାହାବ ବେଶ୍ୟା ସେରେ କାଣା କରୁଛେ? ତାଙ୍କେ କହୁଛେ, ଆମେ ଶୁଣିଲୁ ସମସ୍ତେ ପରମେଶ୍ୱର କେନ୍ ପ୍ରକାର ତମକେ ଆଣିଅଛନ୍, ଆର୍ ମୁଇଁ ବିଶ୍ୱାସ କଲି କି ତମମାନକେ ଏ ଦେଶଟା ପରମେଶ୍ୱର ଦି ସାରିଲେ। ହାଲେଲୁୟା। ଆଜି ଆମର ଫେଥରେ କାଣା ଅଛି? ଆମେ କେନ୍ତା ବିଶ୍ୱାସ କରୁଛୁ? ଆମେ ବିଶ୍ୱାସ କରୁଛୁ ଏଇଟା ହେବା କି ନାଇଁ? ଜାଣିଛ ତ ରାହାବ ବିଷୟରେ କାଣା ଲେଖା ଅଛି? ରାହାବ ବେଶ୍ୟା କହୁଛେ ସେମାନକେ, ମୁଇଁ ବିଶ୍ୱାସ କରିସାରିଲି, ମୁଇଁ ଜାଣି ସାରିଲି କି ତମକେ ପରମେଶ୍ୱର ଏ ଦେଶ ଦି ସାରିଲେ, ତମକେ ଦି ସାରିଲେ। ତୁମର ବିଶ୍ୱାସ ଏମିତି ଅଛି କି କିଛି ନାଇଁ ହେବାର, ତଥାପି କହୁଛ ଏଇଟା ହି ସାରିଲା ନା, ପ୍ରଭୁ କରିଦେଲେ, ଓକେ, ମତେ ଏବେ କିଛି କରବାର ନା, ହି ସାର ହି ଗଲା। ଆଉ ସେ ବେଶ୍ୟା କହୁଛେ ଏଇଟା ତମକେ ଦେଇଦେଲେ, ଦେଇ ସାରିଲେ। ଆଉ ତା ବିଷୟରେ ଲେଖା ଅଛି, ବିଶ୍ୱାସ ବିଷୟରେ ଲେଖା ଅଛି ତାର। ହାଲେଲୁୟା। ରାହାବ ବେଶ୍ୟା ଜଣେ ଏକା ବିଶ୍ୱାସ କରିଥିଲା କି ଦେଶଟା ଇସ୍ରାଏଲ ଲୋକମାନକେ ପରମେଶ୍ୱର ଦି ସାରିଲେ ବୋଲେ। ଆଉ ସେ ନେମ୍ ଏବ୍ରୀ ପୁସ୍ତକରେ ଅଛେ, ଯାକୁବ ପୁସ୍ତକରେ ଅଛେ, ତାର କର୍ମ ବି ଲେଖା ଅଛି। ସେ କେନ୍ ପ୍ରକାର କର୍ମ କଲା, ବିଶ୍ୱାସ କଲା, କିନ୍ତୁ ସେ ବିଶ୍ୱାସର କର୍ମ ବି ସେ ଦେଖେଇছে। Hallelujah, hallelujah. ଆଉ ସେ ସ୍ତ୍ରୀ ଯେତେବେଳେ ଏମାନେ ଆସିଲା କି ଏମାନକେ କହିଲା, ମୁଇଁ ବିଶ୍ୱାସ କରୁଛେ ତମକେ ଏଇ ଦେଶଟା ପରମେଶ୍ୱର ଦି ସାରିଲେ, ଆଉ ଏବେ ଆସ। ଆଉ ରାଜାକେ ଖବର ପାଇଲା କି ରାହାବ ବେଶ୍ୟାଠାରେ କାଣା କରାଯାଏ। ଇ ଲେଡ଼ିଜ୍ ଟିକେ ବେଶ୍ୟା ସ୍ତ୍ରୀ ମାନକେ ସମସ୍ତେ ଭଲ ନାଇଁ ପାଉନ୍ ନା, ସମସ୍ତେ ସମ୍ପର୍କ ସେତେ ନେଇ ରଖନ୍। ଲେଡ଼ିଜ୍ ଟିକେ ଇଗ୍ନୋର ଥିଲା ତାଙ୍କର ଦେଶରେ, କିଏ ତାକେ ଭଲରେ ପଚାରୁ ନେଇଥି, କିଏ ତାକେ ଭଲରେ ମାନୁ ନେଇଥି। ଏ ପ୍ରକାର ଗୋଟେ ତୁଚ୍ଛ ବ୍ୟକ୍ତି ଥିଲା। ବେଶ୍ୟା ବେଲେ କିଏ ପଚାରିବେ କି ଭଲରେ? ତୁଚ୍ଛ ଥିଲା। କିନ୍ତୁ ସେ ସ୍ତ୍ରୀ ଜଣେ ମାତ୍ର ପରମେଶ୍ୱରର କଥାକେ, ପରମେଶ୍ୱର ଶକ୍ତିକେ ସେ ବିଶ୍ୱାସ କରିଥିଲା, ଆଉ କିଏ ବି ନାଇଁ କରୁଥି। ଆଉ ରାଜାକେ ଖବର ଗଲା କି ଦୁଇଟା ଜଣ ରାହାବ ବେଶ୍ୟାର ଘରେ ଆସିଛନ୍। ଆଉ ଏମାନେ ଖୋଜବା ଲାଗି ଗଲେ ସେ ଜାଗାରେ। ଆର୍ ଜାଣିଛ ତ ରାହାବ ବେଶ୍ୟା କାଣା କରିছে ସେ ଜାଗାରେ? ଏମାନକେ ଲୁଚାଇକିନା ରଖଲା। ସେ ବିଶ୍ୱାସ କଲା ଆର୍ ଏମାନକେ କାଣା କଲା? ଲୁଚାଇକିନା ରଖିଛେ। ବାଇବଲ କହୁଛେ ନା, ସେ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ। ସେ ବିଶ୍ୱାସ କଲା ଆର୍ ତାର କର୍ମକେ ପ୍ରକାଶ କଲା, ଦୁଇ ଜଣକେ ଲୁଚାଇକିନା ସେ ରଖିଲା। Hallelujah, hallelujah. ଆମେ ଟିକେ ଚିନ୍ତା କରବା, କେନ୍ ବିଷୟ ରାହାବ କହିଛେ? ଗୋଟେ ବିଷୟ କିଛି ବି ନାଇଁ ଘଟବାର, କିନ୍ତୁ ରାହାବ କହୁଛେ ତମକେ ପରମେଶ୍ୱର ଦି ସାରିଲେ। ଆଜି ଆମର ବିଶ୍ୱାସ କେନ୍ ପ୍ରକାର ଅଛି? ଆମେ କେତେ ପରମେଶ୍ୱର ଠାରେ ଆମେ ବିଶ୍ୱାସ କରୁଛୁ? କିଛି ବି ନାଇଁ ଘଟବାର, ରୋଗ ସୁସ୍ଥ ନାଇଁ ହେବାର, ତଥାପି ପ୍ରଭୁକେ ଦେଖିକିନା କହୁଛ, ଲୋକମାନକେ କହୁଛ, ପ୍ରଭୁ ମୋତେ ସୁସ୍ଥ କରି ସାରିଲେ ନା। ତମର କିଛି ବି ଫାଇନାନ୍ସିଆଲ ନାଇଁ ବଢ଼ବାର, ତମର ହାତରେ କିଛି ବି ଟଙ୍କା ନାଇଁ ନା, ତଥାପି ତମେ କହୁଛ ପ୍ରଭୁ ମୋତେ ଚଲେଇବେ ନା।
ଆମର ବିଶ୍ୱାସ ଏମିତି ନାଇଁ ନା, ଆମେ ସବୁବେଳେ ପ୍ରଭୁଠାରେ ଡାଉଟ୍ ବିଶ୍ୱାସ, ସନ୍ଦେହ ବିଶ୍ୱାସ, ଏଇଟା ହେବା କି କେନ୍ତା, ଏଇଟା କେମିତି କରି ହେବା। ବଡ଼ ବିଷୟକେ ଦେଖିଦେଲେ ଆମମାନଙ୍କ ଫେଥ୍ ଆଖା ନାଇଁ ଆସବାର ପ୍ରଭୁଠାରେ। ନେଲେ ସେମାନେ ତାଙ୍କର ପ୍ରାଚୀର ଉପରେ ନିର୍ଭର କରିଥିଲେ, ଏଇଟାକେ ଭଙ୍ଗେଇ କରି ଆସିବାଟା ବଡ଼ା ମୁସ୍କିଲ। କିନ୍ତୁ ରାହାବ ଜଣେ ଏକା ଜାଣିଥିଲା, ଯେନ୍ ପରମେଶ୍ୱର ଇମାନକେ ଚଲଉଛନ୍, ତାର ଦ୍ୱାରା ସବୁ ସମ୍ଭବ ହେବ। ଆର୍ କିଏ ବି ମାନେ ବିଲିଭ୍ ନାଇଁ କରିଦେଇ ପ୍ରାଚୀରକେ ମାନେ ଭଙ୍ଗେଇ ପାରବେ କି, ଏତେ ଷ୍ଟ୍ରଙ୍ଗରେ ଆମେ ବନେଇଛୁ। ଆଉ ସେ ବିଶ୍ୱାସ କଲା କି ଏଇ ଦେଶ ତମମାନକେ ଦି ସାରିଲେ। Hallelujah, hallelujah. ଆଉ ବାଇବେଲ ଏଇ ପ୍ରକାର କହେ, ସେ ଦୁଇ ଜଣକେ ସେ ଲୁଚେଇକିନା ରଖଲା, ତାର କର୍ମ ସେ କଲା, ବିଶ୍ୱାସ କଲା, ଦେନ୍ ତାଙ୍କେ ଲୁଚେଇକିନା ରଖଲା। ଆଉ କହୁଛେ, ଆଉ ତାଙ୍କେ କାଣା କଲା, ଝରକା ଆଡ଼ୁ ସେମାନକେ ଓହ୍ଲାଇ ଦେଲା। ଗୋଟେ ଖିଡ଼କି ଥିଲା, ସେରୁ ତାଙ୍କେ ଓହ୍ଲାଇକିନା କହିଲା, ଆଉ ଯେନ୍ ଟାଇମ୍ରେ ତମେ ଆସିବ, ସେ ଟାଇମ୍ରେ ମୋର ପରିବାରକେ ସ୍ମରଣ କରବ। ସେ ଦୁଇ ଜଣ କହିଲେ, ଆମେ ଯେତେବେଳେ ପରମେଶ୍ୱର ଆମମାନକେ ଏଇ ଦେଶ ଦେବେ, ତମର ଏଇ ଝରକାରେ ଲାଲ ଡୋରି ତମେ ବାନ୍ଧିକିନା ରଖବ। ଆଉ ଯେତେବେଳେ ଆମେ ଏଇ ଦେଶରେ ଆଟାକ୍ କରିବୁ, ଆମେ ଆକ୍ରମଣ କରିବୁ, ସେ ଦେଶରେ ତମର ଲାଲ ଡୋରି ଯଦି ଥିବା ବେଲେ, ଯଦି ଥିବା ଆର୍ ଯଦି ଅନ୍ୟ ଲୋକ ତମକେ ଯଦି ଆକ୍ରମଣ କରବା ବେଲେ ସେଟା ଆମର ଉପରେ ଦୋଷ ବର୍ତ୍ତିବା, କିନ୍ତୁ ଯଦି ନଥିବା ବେଲେ ସେଟା ଆମର ଉପରେ ଦାୟୀ ନାଇଁ, ତମରଟା ତମର ଉପରେ ବର୍ତ୍ତିବ। ଆଉ ଜାଣିଛ ତ, ଏହି ବେଶ୍ୟା ସ୍ତ୍ରୀ ଦିନେ ଏବ୍ରୀ ଲୋକମାନଙ୍କ ସହିତ ମିଶିଗଲା, ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦିନେ ଯୋଗ ପାଇଲା ସେ ବିଶ୍ୱାସ କରିବା ଦ୍ୱାରା। ହାଲେଲୁୟା। ଏବ୍ରୀ ଲୋକମାନଙ୍କ ସହିତ, ଯେନ୍ ପରମେଶ୍ୱରକେ ଅନ୍ୟ ଜାତି ନେଇ ମାନୁଥି, ଅନ୍ୟ ଜାତିକେ ଆଲାଉ ନେଇଥି, ସେ ସ୍ତ୍ରୀକେ ପ୍ରଭୁ କାଣା କଲେ? ଆଲାଉ କରିଥିଲେ। କାହିଁକି ତାର ଫେଥ୍ ସେନ୍ତା ଥିଲା। କିଛି ବି ନାଇଁ ହେବାର, କିନ୍ତୁ କହୁଛେ ଦେଶ ଦି ସାରିଲେ ନା, କାଣା ବି ନାଇଁ ଘଟବାର, ତଥାପି ତମମାନେ କହୁଛ ମୁଁ ବିଶ୍ୱାସ କରିଦେଲି, ପରମେଶ୍ୱର ବିଷୟକେ କରିଦେଲେ। ଏଇଟା ହଉଛି ଆମର ସତ୍ୟ ବିଶ୍ୱାସ। କିଛି ବି ନାଇଁ ଘଟବାର ତମର ଜୀବନରେ, ଅନ୍ଧକାର ସବୁ ବାଟେ, ଇଆଡ଼େ ଗଲେ ଅନ୍ଧକାର, କିଏ ମତେ ନେଇ ପଚରାବାର, ଇଆଡ଼େ ମତେ କିଏ ନେଇ ଦେଖବାର, କିଏ ବି ମତେ ସପୋର୍ଟ ନାଇଁ କରବାର, ଫ୍ୟାମିଲି ମତେ ନେଇ ପଚରାବାର, ତଥାପି ତମେ କହୁଛ ମୁଇଁ ବିଶ୍ୱାସ କରୁଛେ ପରମେଶ୍ୱର ମତେ ଚଲାଇବେ। କିଛି ବି ନାଇଁ ଘଟବାର, ତଥାପି ତମର ପାଟିରୁ ଶବ୍ଦ ଏଇ ପ୍ରକାର ବାହାରବାର ଅଛି। ଜାଣନ୍ତ ତ, ଆଉ ଗୋଟେ ଲେଡିଜ୍ ବିଷୟରେ ପ୍ରଭୁ ଆମମାନକେ ଶିକ୍ଷା ଦେଇଛନ୍। ସେ ଲେଡିଜ୍ର ରୋଗ ଗୋଟେ ଥିଲା, ଆଉ ସେ ଲେଡିଜ୍ କହୁଛେ, ମୁଇଁ ଯୀଶୁର ବସ୍ତ୍ର ଛୁଇଁଲେ ମୁଇଁ ସୁସ୍ଥ ହେଇଯିବି। କିନ୍ତୁ ଛୁଇଁବାର ନାହିଁ, ଟଚ୍ ବି ନାଇଁ କରବାର, କିଛି ବି ନାଇଁ କରବାର, ସେ ସ୍ପର୍ଶ ବି ନାଇଁ କରବାର, କିନ୍ତୁ ତାର ପୂର୍ବରୁ ସେ ମୁଖରେ କହି କହି ଯାଉଛେ, ମୁଇଁ ଛୁଇଁଲେ ସୁସ୍ଥ ହେଇଯିବି ନା, ଛୁଇଁଲେ ସୁସ୍ଥ ହେଇଯିବି ନା। ଆଉ ବାଇବେଲ ଏଇ ପ୍ରକାର କହେ, ସେ ସ୍ତ୍ରୀ ଗୋଟେ ଜାଗାରେ ଏକା ଯୀଶୁ ତାର ଲାଗି ପ୍ରାର୍ଥନା ବି ନାଇଁ କଲେ। ଇ ଗୋଟେ ଜାଗାରେ ନେଲେ ଅନେକ ଲୋକ ଲାଗି ପ୍ରଭୁ ଆଜ୍ଞା ବି କଲେ, ତୁଇ ସୁସ୍ଥ ହେଇଗଲୁ। ଅନେକ ଲୋକ ଆଜ୍ଞା କଲେ, ତୁଇ ଠିକ୍ ହେଇଗଲୁ। କିନ୍ତୁ ଏ ଗୋଟେ ସ୍ତ୍ରୀ ବିଷୟରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ଏଇ ସ୍ତ୍ରୀକେ ପ୍ରାର୍ଥନା ବି ନାଇଁ କରେ, କିନ୍ତୁ ସେ ହିଲ୍ ହେଇଗଲା ତାର ବିଶ୍ୱାସରେ। ହାଲେଲୁୟା। ତାର ବିଶ୍ୱାସରେ ସେ ସୁସ୍ଥ ହେଇଗଲା। ସେ ଆପଣମାନଙ୍କୁ ମୁଇଁ କହବା ଲାଗି ଚାହୁଁଛି, ଆପଣମାନେ ବ୍ୟାଡ୍ ପରିସ୍ଥିତି, ଖରାପ ପରିସ୍ଥିତି ଆଇଲା ପରେ କେତେ ଆପଣମାନେ ପ୍ରଭୁଠାରେ ନିର୍ଭର ରହୁଛନ୍? ବିଶ୍ୱାସ ତମର ସେତେବେଳେ ଜଣା ନାଇଁ ପଡ଼େ, ସମସ୍ୟା ଆସିଲେ ଜଣା ପଡ଼୍ସି। ତମେ ମଣ୍ଡଳୀରେ ଆଇଲେ ଆରାମସେ କହିଦେଇପାର, ୟାସ୍, ମୁଇଁ ପ୍ରଭୁକେ ବିଶ୍ୱାସ କରୁଛେଁ, ପ୍ରଭୁ ମୋତେ ଚଲାଉଛନ୍, ପ୍ରଭୁ ମୋତେ ସାହାଯ୍ୟ କରୁଛନ୍। ଆମେ ସେ ଟାଇମ୍ରେ ବଢ଼ିଆ ଫେଥ୍ କରୁଛୁ, ଲୋକମାନକେ କହିଛୁ, ୟାସ୍, ତମେ ବି ବିଶ୍ୱାସ କର। ଅନ୍ୟ ଲୋକକେ ବି ଆମେ କହିଦେସୁ, ପ୍ରଭୁକେ ତୁମେ ବିଶ୍ୱାସ କର। ଆମର ଟାଇମ୍ ଯେତେବେଳେ ଆସବା, ସେ ଟାଇମ୍ରେ ଆମମାନକେ ଗଡ଼ବଡ଼ ହେଇଯାଇସି, ବା କେନ୍ତା କରବି, ବା କେନ୍ତା କରବି, ପ୍ରଭୁ କିଛି ନାଇଁ କର ଆଜ୍ଞା, ପ୍ରାର୍ଥନା କର ଆଜ୍ଞା, କେନ୍ତା କରବି ଆଜ୍ଞା। ଆମର ଏତେ ପୁରା ହଡ଼ବଡ଼ ହେଇଯିବା ଆମର ଭିତରେ। କିଛି ନାଇଁ ହେଲେ ବି କହନ୍, ପରମେଶ୍ୱର ଏଟାକେ କରବେ। ହାଲେଲୁୟା। କିଛି ନାଇଁ ଘଟିଲେ ବି କହନ୍, ପ୍ରଭୁ ମୋତେ ଏଇ ବିଷୟକେ କରବେ ନିଶ୍ଚୟ। ଆଉ ସେ ସ୍ତ୍ରୀ ବିଷୟରେ ଲେଖା ଅଛି, ସେ ସ୍ତ୍ରୀ ପଢ଼ବେ, ଯିହୋଶୂୟ 2ର 9 ପଦ ପଢ଼ବେ। ସେରେ ସେ ସ୍ତ୍ରୀ କାଣା କହୁଛେ ଟିକେ ଶୁଣବା ଆମେ, ବାକ୍ୟ ଆମେ ପଢ଼ିଦେବା। ଯିହୋଶୂୟ 2ର 9 ପଦ ପଢ଼। ମୁଁ ଜାଣେ
ସଦାପ୍ରଭୁ ତୁମମାନଙ୍କୁ ଏହି ଦେଶ ଦେଇଅଛନ୍ତି।
ସଦାପ୍ରଭୁ ତୁମକୁ ଏ ଦେଶ ଦେଇଅଛନ୍ତି।
ତୁମମାନଙ୍କ ବିଷୟକ ତ୍ରାସ ଆମ୍ଭମାନଙ୍କ ଉପରେ ପଡ଼ିଅଛି।
ତ୍ରାସ ପଡ଼ିଅଛି।
ଓ ଏହି ଦେଶ ନିବାସୀ ସମସ୍ତେ ତୁମମାନଙ୍କ ଆଗରେ ତରଳି ଯାଉ
ତରଳି ଯାଉଅଛନ୍ତି। ସେ ସ୍ତ୍ରୀ କହୁଛି, ମୁଁ ଜାଣିଛେ ତମକେ ଏଇ ଦେଶ ଦେଇ ସାରିଲେ।
ଆଉ ନ୍ୟୁ ଟେଷ୍ଟମେଣ୍ଟ ଏ ବିଷୟରେ ଲେଖା ଅଛି, ସେ ବିଶ୍ୱାସ କଲା ବୋଲି। ତାଟା ଏବ୍ରୀ 11ରେ ବି ଲେଖା ଅଛି, ଜାଣିଛ ତ? ଯେନ୍ରେ ବିଶ୍ୱାସର ଯୋଦ୍ଧାମାନେ, ତାଙ୍କ ଠାରେ ବି ତାର ନେମ୍ ଅଛି। ମୁଁ ଗୋଟେ ବିଷୟ କହୁଛେ, ଆପଣଙ୍କ ସାକ୍ଷୀ ଜୀବନ ସବୁବେଳେ ଜୀବିତ ଥିବା। ଆପଣମାନେ ଭଲ ଜୀବନ କରିଥିବେ ନା, ଲୋକମାନେ ତମର ନାଁ ଦିନେ ମନେ ପକାଇବେ। ତମେ ମୃତ୍ୟୁ ହେଲେ ବି ମୋତେ କାଣା ତମକେ ଲାଭ ଦେବା ଗର୍ବରେ ଜୀବନ କଲେ? କହ ମୋତେ, କାଣା ଲାଭ ଦେବା ତମକେ? କାଣା ଲାଭ ଦେବା ଚୁଗଲି ମାରି ବୁଲିଲେ? ତମକେ କାଣା ଲାଭ ଦେବା ଏମିତି ବିଷୟ ମାନଙ୍କର? ମୋତେ କହ ତମେ। କିଛି ଫାଇଦା ନାଇଁ ଦିଏ ମୋର ଭାଇମାନେ। ଘମଣ୍ଡରେ ବଚିଲେ କିଛି କାମ ନାଇଁ ଦେ, ଲୋକକେ ବିରୋଧ କଲେ କିଛି କାମ ନାଇଁ ଦେ। ସେ ବିଷୟ କରନ୍ ଯେନ୍ଟା ବାଇବେଲ କହୁଛେ। ଅଳ୍ପ ଜୀବନରେ ଆପଣମାନେ ଘମଣ୍ଡରେ ମରବା ଅପେକ୍ଷା ଭଲ ନମ୍ରରେ ବଞ୍ଚନ୍। କେତେ ଦିନ ବଞ୍ଚିବେ? କିଛି ଗ୍ୟାରେଣ୍ଟି ନାହିଁ ମନୁଷ୍ୟର। ସବକର ଗ୍ୟାରେଣ୍ଟି ଦଉଛନ୍, ଗାଡ଼ିକେ ଗ୍ୟାରେଣ୍ଟି ଦଉଛନ୍, fan guarantee, mobile guarantee, watch guarantee, ସବୁ ଗ୍ୟାରେଣ୍ଟି ଦଉଛନ୍, କିନ୍ତୁ ମନୁଷ୍ୟର ଗ୍ୟାରେଣ୍ଟି କିଏ ନା ଲେଖା ଅଛି? ବାଇବେଲ ନିଜେ କହୁଛେ, ଧର୍ମଶାସ୍ତ୍ର ଗୋଟେ ଫୁଲ ସଦୃଶ। କାଣା ଲାଭ ଦେବା? ନିଜକେ କହନ୍, ତମେ ନିଜକେ ପଚାରନ୍। ଆଜି ଅନେକ ଲୋକର ଦୁର୍ବଳ ଏଇଟା, ଘମଣ୍ଡରେ ବଚବାଟା, ମୋର ପରି କିଏ ନାହିଁ। କାଣା ଫାଇଦା ଦେବା ଏମିତି ଜୀବନ କଲେ? ଆରେ, ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କଲେ ଅନ୍ୟ ଲୋକମାନଙ୍କର ଆଦର୍ଶ ହେବା ଲାଗି, କିନ୍ତୁ ଆମମାନକେ ଦେଖିଲେ ସେମାନେ ଛେ, କେମିତି ଲୋକ ଗୋଟେ ଏଇଟା କହୁଛନ୍। ଆମମାନକେ ଆଦର୍ଶ ଲାଗି ବାଇବଲ ସେନ୍ତା କହୁଛେ। ସବୁ ଜିନିଷ ମୁଇଁ ବାଇବଲରୁ କହିଛେ, ଇରେ ଲେଖା ଅଛେ ସବୁ। ପ୍ରଭୁ ଆପଣମାନକେ ଆଦର୍ଶ ଜୀବନ କରବା ଲାଗି ଆହ୍ୱାନ କଲେ, ସବୁ ଲେଖା ଅଛି ବାଇବଲ। ଆପଣମାନେ ଭଲରେ ପଢ଼ବେ, ଆପଣମାନେ ସବୁ ଜାଗାରେ ଖୋଜି ପାରବେ। ପାଉଲ କହୁଛେ, ମୋତେ ପ୍ରଭୁ ଏଥିପାଇଁ ଆହ୍ୱାନ କଲେ ଅନ୍ୟ ଲୋକମାନଙ୍କ ନିକଟରେ ମୁଁ ଆଦର୍ଶ ହେବା ଲାଗି। ସେ ବାକ୍ୟ କାର ଲାଗି ଲେଖା ଅଛି? ଆମର ଲାଗି ଲେଖା ଅଛି। ଅନ୍ୟ ଲୋକମାନଙ୍କ ନିକଟରେ ଆଦର୍ଶ ହେବା ଲାଗି। ଜଣେ ବେଶ୍ୟାକେ ନେଇକିନି ପ୍ରଭୁ ଆମମାନଙ୍କୁ ଟିଚ୍ କରୁଛନ୍। ତାର ବିଶ୍ୱାସ ଏ ପ୍ରକାର ଥିଲା। ଆଜି ଆମମାନଙ୍କର ବିଶ୍ୱାସ ତାର ପରି ନାହିଁ। ହାଲେଲୁୟା। ହି ସାରଲା, କିଛି ବି ନେଇ ଘଟବାର, ତଥାପି ତମେ କହ ହି ସାରଲା। ଆଜି ସମସ୍ୟା ଅଛେ, ଲାଇଫରେ ପ୍ରୋବ୍ଲେମ୍ ଅଛେ, ମୁଇଁ ମନା ନାଇଁ କରବାର। ଆଜ୍ଞା, ତମେ କାଣା ମୋର ସମସ୍ୟାକେ ଜାଣିଛ, ଏମିତି କହିପାର ଅନେକ ଲୋକମାନେ। ମୋର ପ୍ରୋବ୍ଲେମ୍ ତମେ ନାଇଁ ବୁଝ ଆଜ୍ଞା, ତମେ କହିଦେଲେ, ବାକ୍ୟ ପ୍ରଚାର କରିଦେଲେ ନାଇଁ। ୟେସ୍, ମୁଇଁ ନାଇଁ ବୁଝେ, ବଟ୍ ଗଡ୍ ବୁଝବେ ତମର ପ୍ରୋବ୍ଲେମ୍। ଏ ବାକ୍ୟ ଅନୁସାରେ ତମକେ ଗୋଟେ ସାଟିସ୍ଫାଇ ମିଲବା। ପ୍ରଭୁ ତମର ପ୍ରୋବ୍ଲେମ୍କେ ସଲ୍ଭ କରବେ, ହେଟା ମୁଇଁ ଜାଣିଛେ। ମୁଇଁ ନାଇଁ ଜାଣିପାରେ ତମର କେତେ କଷ୍ଟ ଲାଗୁଛେ, କେତେ ସହୁଛ, କିନ୍ତୁ ପରମେଶ୍ୱର ଜାଣିଛନ୍। ଆଉ ସେ ବିଷୟକେ ସଲ୍ଭ ପରମେଶ୍ୱର କରବେ। ତାଙ୍କର ଉପରେ ତୁମେ ବିଶ୍ୱାସ କର। ସବୁ ଜିନିଷ ଘଟୁ, କାଣା ବି ହଉ, କିନ୍ତୁ ମୁଇଁ ଜାଣିଛେ ମୋର ପରମେଶ୍ୱର ମୋତେ ଚଲାଇବେ ବୋଲି। କିଛି ବି ନେଇ ଘଟିଲେ ବି କହନ୍, ପ୍ରଭୁ ବିଷୟକେ କରିସାରିଛନ୍। ଏଇଟା ହେଉଛି ବିଶ୍ୱାସ। ହାଲେଲୁୟା। ଆଉ ବାଇବେଲ କହେ, ବିଶ୍ୱାସ କର୍ମରେ କାଣା ହୁଏ? ସାଧିତ ହୁଏ। ଆଉ ବାଇବେଲରେ ରାହାବ ବିଷୟରେ ଲେଖା ଯେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ। ସେ ବିଶ୍ୱାସ କଲା, ଦେନ୍ କାଣା କଲା? ତାର କର୍ମ କଲା। ବିଶ୍ୱାସର କର୍ମ ପ୍ରକାଶ କଲା। ସେ ବିଶ୍ୱାସ କଲା ଆଉ ସେ ଦୁଇ ଜଣକେ ସେ ଲୁଚେଇକିନା ରଖିଲା, କାଁଜେ କି ମାନେ ରିଟର୍ନ ଆସିବେ ଆର ଥରେ ବୋଲି ସେ ଜାଣିଥିଲା। ସେ ଜାଣିଥିଲା, ମୁଁ ଏମାନକେ ଧରେଇଲେ ବି ପରମେଶ୍ୱର ଏ ଦେଶ ଏମାନକେ ଦେବେ ହିଁ ଦେବେ, କିଏ ରଖି ନେଇପାରେ, କିଏ ବି ରଖି ନେଇପାରେ। ଏଇଟା ଜାଣିଥିଲା ରାହାବ। ଆଉ ସେଥିପାଇଁ ସେ ବିଶ୍ୱାସ କରିଥିଲା ଆଉ ସେ ଏକା ସୁରକ୍ଷା ହେଲା, ସମସ୍ତେ ମୃତ୍ୟୁ ହେଲେ। ହାଲେଲୁୟା। ଆଜି ଦେଖ କେମିତି ସ୍ତ୍ରୀରୁ ପ୍ରଭୁ ଆମକୁ ଟିଚ୍ କରୁଛନ୍ତି ନ୍ୟୁ ଟେଷ୍ଟମେଣ୍ଟ। ଆପଣ ବିଲିଭ୍ କରିପାରିବେ ଯେନ୍କି ବାଇବଲ କହୁଛେ ଗୋଟେ ବେଶ୍ୟା ସ୍ତ୍ରୀ, କିନ୍ତୁ ତାରରୁ ଆମମାନକେ ଶିକ୍ଷା ଦିଆଯାଉଛି। ପରମେଶ୍ୱର ତାର ବିଷୟରେ ଲେଖବା ଲାଗି କହିଛନ୍। ଯାକୁବ ବିଷୟକେ ଲେଖୁଛେ, ଦେନ୍ ଏବ୍ରୀ ପୁସ୍ତକର ଲେଖକ ବି ତାର ବିଷୟରେ ଲେଖିছে। ହାଲେଲୁୟା। କେନ୍ତା ଫେଥ୍ ଥିବା ତାର ଭିତରେ ନା। ଆମମାନକେ ଜଷ୍ଟ ନର୍ମାଲ ଲାଗୁଛେ ବିଶ୍ୱାସ, କାଁଜେ କି ବିଶ୍ୱାସ ବିଷୟରେ ବେଶୀ ଟିଚିଂ ଶୁଣିଦେଲୁ ତ ଆରମ୍ଭରୁ ଶୁଣୁଛୁ।
ଜାନିଛୁ ନା ଆଜ୍ଞା, ବିଶ୍ୱାସ ବିଷୟରେ କାଁଟା ହେଲା, ଆମେ ଏମିତି ଭାବିପାରୁ ମନେ। ଆଜି କି ଆମେ ପ୍ରଭୁଠାରେ ଆଇଲା ବେଳୁ ଏକା ବିଶ୍ୱାସର ଟିଚିଂ ଆମେ ଶିଖୁଛୁ, କିନ୍ତୁ ଟିକେ ଆମେ ଡିପଲି ଚିନ୍ତା କରିବା ବୋଲେ ତାର ବିଶ୍ୱାସ କେମିତି ଥିଲା ଦେଖ। କିଛି ନେଇ ଘଟବାର, କିନ୍ତୁ କହୁଛେ ହି ସାରିଲା ନା। Hallelujah, praise the Lord. ପ୍ରଭୁ ଆଶୀର୍ବାଦ କରନ୍ ଆପଣମାନଙ୍କୁ। ବିଶ୍ୱାସ କରନ୍ ପରମେଶ୍ୱର, ଆଉ ଗୋଟେ ସାକ୍ଷୀମୟ ଜୀବନ ଆଜିଠାରୁ ବ୍ୟତୀତ କର। ପରମେଶ୍ୱର ଠାରେ ରହିକିନା ଗୋଟେ ଆଦର୍ଶ ଜୀବନ। ଆଜି ପ୍ରଭୁ ଆପଣମାନଙ୍କୁ ତାର ବିଷୟରେ କାଁ ଶିକ୍ଷା ଦେଇଛନ୍ କହନ୍ତୁ ମୋତେ। କାହିଁକି ଏ ବିଷୟ ଏଇ ସ୍ତ୍ରୀ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଉଛନ୍? କାହିଁକି ଆପଣମାନେ ବି ସେପରି ହେବା ନିମନ୍ତେ, ଆପଣମାନେ ବି ଗୋଟେ ଏକ୍ଜାମ୍ପଲ୍, ଗୋଟେ ସାକ୍ଷୀମୟ ହେବା ନିମନ୍ତେ, ଅନ୍ୟ ଲୋକମାନଙ୍କ ନିକଟରେ ଆପଣମାନେ ସାକ୍ଷୀମୟ ହେବା ଲାଗି, ଲୋକମାନେ ଦେଖିଲେ ୟେସ୍, ଭାଇ ପ୍ରଭୁକେ ଜାଣିଛେ, ପ୍ରଭୁଠାରେ ବିଶ୍ୱାସ କରୁଛେ, ସେମିତି କହିବା ଲାଗି ପ୍ରଭୁ ସେଥିର୍ ଲାଗି ତ ଏମାନଙ୍କର ବିଷୟରେ ଲେଖିଛନ୍। ପ୍ରଭୁ ଅନ୍ୟ ଲୋକଠାରେ ଅନ୍ୟ ଲୋକମାନଙ୍କୁ ପ୍ରଚାର କରିବା ଲାଗି ଫାଷ୍ଟ ପଢ଼ନ୍ତୁ ନାହିଁ, ନିଜକେ ଫାଷ୍ଟ ଏଇଟାକେ ଦେଖନ୍, ମୁଇଁରେ ଠିକ୍ ଅଛି କି, ମୋର ଫେଥ୍ କେତେ ଅଛି ପ୍ରଭୁଠାରେ। Hallelujah, hallelujah. ବୁଝୁଛନ୍ତି ତ ମୋର କଥା? ସେ ବିଶ୍ୱାସ କଲା ଆଉ ତାର ବିଶ୍ୱାସ ସେ କର୍ମରେ ଦେଖାଇଲା। ଆଜି ଆମେ କେମିତି ଦେଖାଇବା? ଈଶ୍ୱରଙ୍କ ବାକ୍ୟ ପାଳନ କରି। ତାକେ ଯଦି ତୁମେ ପଚାରିବ, କେମିତି କରି ତୁଇ ବିଶ୍ୱାସ କଲୁ, ବିଶ୍ୱାସର କର୍ମ କାଣା, ସେ ଗୋଟେ ଜିନିଷ କହିବା, ରାହାବ ବେଶ୍ୟା, ମୁଇଁ ବିଶ୍ୱାସ କଲି ଆର୍ ମୁଇଁ ତାଙ୍କେ ଲୁଚେଇକିନା ରଖିଲି। Praise the Lord. ବୁଝ ଆମର କଥା? ଆପଣମାନେ ଭଲରେ ରୁହନ୍ତୁ, ବିଶ୍ୱାସ କର ପ୍ରଭୁଠାରେ, ସବୁ ପରିସ୍ଥିତିରେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କର। ବିଶ୍ୱାସ କର ମୋର ଫ୍ୟାମିଲି ବଦଳିଯିବା, ବିଶ୍ୱାସ କର ମୁଇଁ ଚେଞ୍ଜେସ୍ ଯିବି, ବିଶ୍ୱାସ କର ଆମର ଗାଁ ପରିବର୍ତ୍ତନ ହେବା। ସବୁ ଜିନିଷରେ ଫେଥ୍ ଦରକାର ଆମକେ। ପ୍ରତ୍ୟେକ ଷ୍ଟେପ୍ରେ ତୁମର ଫେଥ୍ ଥାଉ, ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଚଲାଇବେ। ଆଉ ଦୟାକରି ସାକ୍ଷୀମୟ ଜୀବନ ଆମେ ବ୍ୟତୀତ କରୁ ଆମର ଗୃହରେ, ଆମର ଗ୍ରାମରେ, ଆମର ମଣ୍ଡଳୀରେ, ଆମର ସବୁ ଜାଗାରେ, ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସାକ୍ଷୀମୟ ଜୀବନ କର, ଯେମିତି ଅନ୍ୟ ଲୋକମାନେ ଆପଣଙ୍କୁ ଦେଖି ଶିଖିପାରିବେ, ସେମିତି ଜୀବନ ଆପଣମାନଙ୍କୁ। ଏଇଟା ପରମେଶ୍ୱରଙ୍କ ଇଚ୍ଛା। ପ୍ରଭୁ ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ ଆଖି ବନ୍ଦ କରିବା।